ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା ଘଟଣାର ତଦନ୍ତ ଲାଗି କାଠିଆପଡ଼ାରେ ପହଞ୍ଚିଲେ ଏସପି ଏବଂ ଟିମ୍। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ତନାଘନା କରିବା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଏସପି ସିଦ୍ଧାର୍ଥ କଟାରିଆ ଯାଞ୍ଚ କରିଛନ୍ତି। ତେବେ ପୁରା ଘଟଣାକୁ ନେଇ ତନ୍ନ ତନ୍ନ ଭାବରେ ଯାଞ୍ଚ କରୁଛନ୍ତି ପୋଲିସ। ନିଜେ ଏସପି ଏ ଘଟଣାରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ସେ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି, ଖୁବଶୀଘ୍ର ଏ ରହସ୍ୟ ଉପରୁ ପରଦା ହଟିବ ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ କାଠିଆପଡ଼ାରେ ମୃତ ଛାତ୍ରୀଙ୍କ ଘରେ ପହଞ୍ଚିଛନ୍ତି ପୋଲିସ ଟିମ୍। ସିଦ୍ଧାର୍ଥ କଟାରିଆ ଏସପି ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ତନ୍ନ ତନ୍ନ କରିକି ପ୍ରମାଣକୁ ସାଉଁଟୁଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଗତକାଲି ମଧ୍ୟ ଫୋରେନ୍ସିକ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ ସହିତ ଏସପି ପହଞ୍ଚିଥିଲେ, ସିନ୍ ରିକ୍ରିଏସନ୍ କରିଥିଲେ, ଘରର ଛାତ ଉପରକୁ ଯାଇଥିଲେ, କ'ଣ ଘଟଣା ହେଇଥାଇପାରେ। ଏବଂ ଯେତେବେଳେ ପୀଡ଼ିତା ଛାତ୍ରୀଙ୍କର ବାପା ଘରକୁ ଆସିଥିଲେ ପଟ୍ଟାମୁଣ୍ଡାଇ ମେଡିକାଲରୁ, ସେତେବେଳେ ଘରର ଚିତ୍ର କେମିତି ଥିଲା ବା ପରିସ୍ଥିତି କ'ଣ ଥିଲା, ସେମାନେ କେମିତି କବାଟ ଭାଙ୍ଗି, ତାଲା ଭାଙ୍ଗି ଘର ଭିତରକୁ ଗଲେ, ଏସବୁ କିଛି ଦୃଶ୍ୟକୁ ସେ ସିନ୍ ରିକ୍ରିଏସନ୍ କରି ଦେଖିଛନ୍ତି। ଆଖପାଖ ସବୁ ଜାଗାକୁ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାଳେ କୋଉଠି ପ୍ରମାଣ ମିଳିଯିବ ଏବଂ ଏସବୁ ସସ୍ପେନ୍ସରେ ଅନ୍ତ ଘଟିବ। ତେଣୁ କେନ୍ଦ୍ରାପଡ଼ା ପୋଲିସ ପୁରା ଘଟଣାକୁ ତତ୍ପରତାର ସହିତ ନେଇଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଛାତ୍ରୀ ମୃତ୍ୟୁ ସସ୍ପେନ୍ସରୁ ପରଦା ହଟାଇବା ପାଇଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି।